4 ମେ 1966 ମସିହାରେ ଜନ୍ମଗ୍ରହଣ କରିଥିବା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତା, ଆପଣମାନଙ୍କର ପ୍ରିୟ ହିରୋ ସିଦ୍ଧାନ୍ତ ମହାପାତ୍ର ଅରଫ ମୁନ୍ନା ଭାଇ, ତାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ ତାଙ୍କର ସମ୍ପତ୍ତି କେତେ, ଏହା ସହିତ ତାଙ୍କର ଘର ପରିବାର, ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ, ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ଯେଉଁ ସମ୍ପର୍କରେ ଆପଣମାନେ ପୂର୍ବରୁ କେବେ ବି କିଛି ବି ଜାଣିବାକୁ ପାଇନଥିବେ। ସବୁ କିଛି ଟେକ୍ନିକ୍ ଭାବରେ ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ବିଶେଷ କରି ସିଦ୍ଧାନ୍ତ ମହାପାତ୍ରଙ୍କର ସମ୍ପତ୍ତି କେତେ, ସେ ଚଳଚ୍ଚିତ୍ରରେ କାମ କରିବା ସହିତ ଆଉ କେଉଁ କେଉଁ ପ୍ରଫେସନରେ ଅଛନ୍ତି, ସବୁକିଛି ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କର କେଉଁ ଚଳଚ୍ଚିତ୍ରଟି ସବୁଠାରୁ ବେଶୀ ପସନ୍ଦ ଆସେ, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇ ପାରିବେ। ତାହେଲେ ଦର୍ଶକ ବନ୍ଧୁ, ବ୍ରହ୍ମପୁରଠାରେ ଜନ୍ମଗ୍ରହଣ କରିଥିବା ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କର ବର୍ତ୍ତମାନ ସମୟରେ ବୟସ ଯାଇ ପହଞ୍ଚିଛି 57 ବର୍ଷ। ରାଜନୀତି ଜୀବନରେ ସେ ଜଣେ ବିଜେଡ଼ି କର୍ମୀ ଅଛନ୍ତି। ଏହା ସହିତ ତାଙ୍କର ସ୍ତ୍ରୀଙ୍କ ନାମ ରହିଛି ମାମା ମିଶ୍ର। ତାଙ୍କର ଦୁଇ ଜଣ ପୁଅ ଝିଅ ମଧ୍ୟ ଅଛନ୍ତି। ତାଙ୍କର ପୁଅଙ୍କ ନାମ ରହିଛି ସାଇସିଦ୍ଧି ମହାପାତ୍ର ଏବଂ ଝିଅର ନାମ ରହିଛି ସାଇ ସମର୍ଥ ମହାପାତ୍ର। ପିଲାଟି ବେଳରୁ ସିଦ୍ଧାନ୍ତ ମହାପାତ୍ର ନିଜର ଆକ୍ଟିଂରେ ରୁଚି ରଖିଥିଲେ। ପିଲାଟି ବେଳରୁ ସେ ଆକ୍ଟିଂ ଶିକ୍ଷା ଆରମ୍ଭ କରିଥିଲେ। ଆପଣମାନେ ଯଦି ସିଦ୍ଧାନ୍ତ ମହାପାତ୍ରଙ୍କର ଶିକ୍ଷା ଯୋଗ୍ୟତା ଅର୍ଥାତ୍ କଲେଜ ଟାଇମ୍ ଉପରେ ନଜର ପକାଇବେ, ତ ସିଦ୍ଧାନ୍ତ ମହାପାତ୍ର ଧୀରନ୍ଧର ଅଟୋନମସ୍ କଲେଜ କେଉଁଝର ନିଜର କଲେଜ ଟାଇମ୍, ଏହା ସହିତ Institute of Marketing and Management course କରିଛନ୍ତି ମଧ୍ୟ ଦିଲ୍ଲୀରେ। ସେ ନିଜର ପାଠପଢ଼ା ପରେ ଆକ୍ଟିଂ ପ୍ରତି ଆଗ୍ରହ ରହିଥିଲେ ଏବଂ ସେହି କାରଣ ପାଇଁ ସେ ଆକ୍ଟିଂ ଜଗତରେ ପାଦ ଥାପିଛନ୍ତି। ଦର୍ଶକମାନେ ମଧ୍ୟ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥିଲେ ଏବଂ ଆଜିର ଦିନରେ ଆପଣମାନେ ତାଙ୍କୁ ଏକ ଆଗଧାଡ଼ିର ହିରୋ ଭାବରେ ମଧ୍ୟ ବେଶ ଲୋକପ୍ରିୟତା ହାସଲ କରିବାରେ ସଫଳ ହୋଇଛନ୍ତି। ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରଙ୍କୁ ବିବାହ କରିଥିଲେ 2004 ମସିହାରେ। ଆପଣମାନେ ତ ସମସ୍ତେ ସିଦ୍ଧାନ୍ତ ମହାପାତ୍ରଙ୍କର ସମ୍ପତ୍ତି କେତେ, ସେ କ'ଣ କ'ଣ ପ୍ରଫେସନାଲ ଅଛନ୍ତି, ସେ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ବେଶ ଆଗ୍ରହ ପ୍ରକାଶ କରିଥାନ୍ତି। ତେବେ ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ସୁଦ୍ଧା ନିଜର କ୍ୟାରିୟରରେ ପାଖାପାଖି 100ରୁ ଅଧିକ ଚଳଚ୍ଚିତ୍ରରେ କାମ କରିସାରିଛନ୍ତି ଏବଂ ଅଧିକାଂଶ ଚଳଚ୍ଚିତ୍ରରେ ହିରୋ ଭୂମିକାରେ ନଜର ଆସିଥାନ୍ତି। ଗୁଗୁଲ ରିପୋର୍ଟ ମୁତାବକ ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟିଏ ଫିଲ୍ମରେ କାମ କରିବା ପାଇଁ, ହିରୋ ଭୂମିକାରେ କାମ କରିବା ପାଇଁ ଡିମାଣ୍ଡ କରିଥାନ୍ତି ପାଖାପାଖି 10ରୁ 12 ଲକ୍ଷ ଟଙ୍କା। ଏହା ସହିତ ଗୋଟିଏ ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ ପାଇଁ ସେ ପାଖାପାଖି 5ରୁ 6 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏପଟେ ସିଦ୍ଧାନ୍ତ ମହାପାତ୍ରଙ୍କର ମଧ୍ୟ ଏକ ଗାଡ଼ି ସୋରୁମ୍ ରହିଛି। ଏପଟେ ତାଙ୍କର ମଧ୍ୟ ଏକ ପର୍ସନାଲ ରେଷ୍ଟୁରାଣ୍ଟ ରହିଛି, ପର୍ସନାଲ ବିଜନେସ୍ ମଧ୍ୟ ଅନେକ ରହିଛି। ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କର ଯଦି ସମ୍ପତ୍ତି ଉପରେ ନଜର ପକାଇବେ, ତ ତାଙ୍କର ମଧ୍ୟ ଭୁବନେଶ୍ୱର ଏକ ଆଲିସାନ ଘର ରହିଛି, କଟକରେ ମଧ୍ୟ ଆଲିସାନ ଘର ରହିଛି। ଏପଟେ ତାଙ୍କର ମଧ୍ୟ ଚାରି ପାଞ୍ଚଟି କାର୍ ମଧ୍ୟ ରହିଛି। ତାଙ୍କର ବାଇକ୍ ଯେହେତୁ ଭାରି ପସନ୍ଦ, ତେଣୁ ବାଇକ୍ କଲେକ୍ସନ୍ ମଧ୍ୟ ତାଙ୍କ ପାଖରେ ରହିଛି। ଅନେକ ବାଇକ୍ ରହିଛି, କାୱାସାକି ହେଉ କିମ୍ବା ହାର୍ଲେ ଡେଭିଡସନ୍, ଏମିତି ଦାମୀ ବାଇକ୍ ମଧ୍ୟ ରହିଛି। ତାଙ୍କର ବାଇକ୍ରେ ମଧ୍ୟ ରୁଚି ରହିଥାଏ। ଏପଟେ ସିଦ୍ଧାନ୍ତ ମହାପାତ୍ରଙ୍କର ଯଦି ସମ୍ପତ୍ତି ବିଷୟରେ ଜାଣିବେ, ତ ଗୁଗୁଲ ୱିକିପିଡ଼ିଆ ରିପୋର୍ଟ ମୁତାବକ ସିଦ୍ଧାନ୍ତ ମହାପାତ୍ରଙ୍କର ସମୁଦାୟ ସମ୍ପତ୍ତିର ଆନୁମାନିକ ମୂଲ୍ୟ ପାଖାପାଖି 9 କୋଟିରୁ ଅଧିକ।